Hi friends, welcome back to my another vlog. ତ ଆଜି ହେଉଛି ସଟରଡେର ମର୍ଣ୍ଣିଂ। ତ ଆସିକି ଟାଇମ୍ ପାଖାପାଖି 8ଟା ବାଜିଲାଣି। ମୁଁ ଉଠିଲିଣି, ମୁଁ ଘଣ୍ଟାଟେ ହେଲା ଉଠିଲିଣି, ନାଇଁ କି? ନାଇଁ, ମୁଁ ଉଠିଲା ବେଳୁ 7ଟା 10-15 ହେଇଥିଲା ମୁଁ ଉଠିଲି।
ତମେ ଏଇନେ 10 ମିନିଟ୍ ହେଲା ଉଠିଲ।
ଉଠୁବି। ମିଛ କଥା।
ହେଇଠି ଜମା ବିଶ୍ୱାସ କରିବେନି, ଏ ଲୋକଟା ଖାଲି। ଆଚ୍ଛା, ତମ ବ୍ଲଗ ତମେ ସମ୍ଭାଳ।
ତ ମୁଁ ତ ଭାବିଥିଲି ଆଜି ପୁରା ଲେଟ୍ରେ, ଯେତେବେଳେ ମୋ ନିଦ ଭାଙ୍ଗିବ ମୁଁ ସେତେବେଳେ ଉଠିବି। କିନ୍ତୁ ଏ ଲୋକଟା ମୋତେ ସହି ପାରୁନାହାନ୍ତି। ଯେତେବେଳେ ୱାର୍କିଂ ଡେ ଥାଉଛି ସେତେବେଳେ ଯାଇକିରି ଉଠୁଛି 8ଟାରେ, ଆଉ ଯେତେବେଳେ ହଲିଡେ ଥାଉଛି ସେତେବେଳେ ଥରେ 6ଟାରେ ଉଠିକି ବସିଥାଅ। ତ ଉଠିକି କହୁଛନ୍ତି କି ନା, ଉଠ ଉଠ ଜଲ୍ଦି, 8ଟା ବାଜିଗଲାଣି ବୋଲା ବେଳୁ ସବୁ ସେତେବେଳେ 6, ତମେ ମୋତେ ଯେତେବେଳେ କହୁଥିବ ସେତେବେଳେ 6ଟା ହେଇଥିବ କି 5:30 ହେଇଥିବ କେଜାଣି। କହୁଛନ୍ତି ଉଠ, ଗୋଟେ କଥାଟେ କହ, ଉଠୁନା, ଗୋଟେ କଥା କହିବାର ଅଛି। ଯେମିତି ଦିନ ସାରା କୁଆଡ଼େ ପଳେଇଲାଣି। ଆଉ ସବୁଦିନେ ଲୋକଟାଙ୍କର ପ୍ରକୃତି ଯେ ଯେତେଟା ଟାଇମ୍ ବାଜିଥିବ ତାର 2 ଘଣ୍ଟା ମିଶେଇକି ମୋତେ କହି ନାଇଁ। ଆଙ୍କ ଘଣ୍ଟାରେ ସବୁଦିନ 2 ଘଣ୍ଟା ଫାଷ୍ଟ ଥାଉଛି। 6ଟା ଥିଗଲେ 8ଟା, 8ଟା ଥିଗଲେ କେନି 12ଟା ହେଇଗଲା। ମୁଁ କହିଲି ସେମ୍ ବାଲା ଯଦି ଏ ଟ୍ରିକ୍ଟା ତମ ଅଫିସରେ ତମ ମ୍ୟାନେଜର କି କ'ଣ ନା TL ତମ ଉପରେ ଆପ୍ଲାଏ କରେ, ଯେତେବେଳେ ତମେ 9:30ରେ କି 10ଟାରେ ଅଫିସ ଯିବ, ହଁ ରେ ପୁଅ, 12ଟାରେ ଆସୁଥା ଅଫିସ ହେଲା ବୋଲେ ଯାଇକି ତମକୁ ବୁଝା ପଡ଼ିବ। ବୁଝିଲ? ବୁଝିଲ କି?
କଣ କହୁଛ କି?
ହୁଁ, ତାପରେ
ଏ ଧ୍ୟାନ ଦିଅନି, ୟା କଥା ଉପରେ ଧ୍ୟାନ ଦିଅନି, ଏଇଟା ମେଣ୍ଟାଲଟା।
ଶୋଇପଡୁଛି, କ'ଣ କରିକି ଆଣ ମେଣ୍ଟାଲ ମତେ ଭଲ। ଉଠ ଉଠ, ଆମର ଆଲୁଅ ଛାଡ଼। ଆମେ ଆଗ ଏମିତି କେତେବେଳେ କେତେବେଳେ ପାଟିରୁ ବାହାରି ପଡ଼େ, କିଏ ଯଦି ଆଲୁ ମାନେ ଯୋଉଠୁ ଆଲୁଅ ଆସୁଥିବ ତା ଆଗରେ ଠିଆ ହବା, ଉଠ ଉଠ, ଅନ୍ଧାର ଛାଡ଼, ଅନ୍ଧାର ଛାଡ଼। ତ ମର୍ଣ୍ଣିଂରୁ ତ ଉଠି ପଡ଼ିଲୁଣୁ, ଘର ସାରା କାମ ପଡ଼ିଛି। ତାପରେ ଆଜି ସୋନାର ସ୍କୁଲ ବି ଟିକେ ଯିବାର ଅଛି।
ବର୍ଷା ହଉଛି।
ହଁ, ସତରେ ବର୍ଷା ହେଲା, ବର୍ଷା ହଉଛି।
हे जगन्नाथ महाप्रभु, ये क्या हो गया?
ହେ ପର୍ବଟା ଧରିଲେ ହେଇନଥାନ୍ତା, ମୋର ଏମିତି ଧରି ଧରି ମୋର ହାତ କାଟୁଛି।
ଯା।
ତ ଚାଲନ୍ତୁ, ସକାଳୁ ସକାଳୁ ଘରର ସବୁ କାମ କରିବା ଲାଗିଯିବା, ତାପରେ ବାହାରିବା ଆଉ ସୋନାର ସ୍କୁଲକୁ ଆଉ।
ତାପରେ ଆମେ ତମକୁ ଟିକେ ବୋର କରିବା ଆଉ।
କଣ ବୋର କରୁ?
ବ୍ଲଗ ବନେଇକିରି।
ମୋର ବହୁତ ଫ୍ୟାନ୍ ମୋର ଦେଖୁଛନ୍ତି। ହଁ, ତମକୁ ଏବେ କେତେ ବୋର ଲାଗିବ ବୁଝିଲ? 7 ବର୍ଷ ହେଇଗଲା, ଆଉ କେତେ ବର୍ଷ ସମ୍ଭାଳିଥାନ୍ତ? 7 ବର୍ଷ ଯାଇକି ସମ୍ଭାଳିଲ।
ହଁ, ହେଲା ହେଲା, ଯାଅ କଣ ବ୍ରେକଫାଷ୍ଟ ବନାଅ, ଖାଇବା। ଆଉ କମେଣ୍ଟରେ କହିବେ ବ୍ରେକଫାଷ୍ଟରେ କଣ ବନେଇବା କଥା। ଆମର ଆଙ୍କେ ଖାଲି ଆମକୁ କଣ କହୁଛନ୍ତି, ଉପମା। ଆମେ ଖାଲି ଉପମା, ଚୁଡ଼ା, ଏଇ ଜିନିଷ ଏକା ଖାଇ ଖାଇ ବ୍ରେକଫାଷ୍ଟ ଯାଉଛି। ଉପମା ନହେଲେ ଚୁଡ଼ା ନହେଲେ ଆଉ ଗୋଟେ କଣ ଗୋଟେ ବ୍ରେଡ।
ମୁଁ ଉପମା ବନଉଛି, ପୋହା ବନଉଛି, ଆହୁରି ଦୋସା ବନଉଛି, ଉତ୍ତପମ ବନଉଛି, ଆହୁରି ସ୍ୟାଣ୍ଡୱିଚ ବନଉଛି, ଆହୁରି କ'ଣ ବନଉଛି? ପାଞ୍ଚଟା
ଲୋକକୁ ବନଉଛି।
ପାଞ୍ଚଟା ଜିନିଷ ବନେଇଲେଣି, ଆଉ କ'ଣ? ଯାଉନ କ'ଣ ଆଜି ତମେ ତମ ହିସାବରେ ବନାଉଛ। ଏମିତି କହିନି ଆଉ ସବୁ ସିଟି ବେଟି ଗୋଲ, ଖାଲି କଥା କହିଲା ବେଳକୁ ଏକା ଫାଷ୍ଟ ନାଇଁ କି? ଯା, ଆଜି ତମ ହିସାବରେ ତମକୁ ଯାହା ପସନ୍ଦ କ'ଣ ଗୋଟେ ବନା, ଆମେ ହେଲେ ଖାଇବୁ ସେଇଟା।
ହଁ ବେଟା।
ତ ଫ୍ରେଣ୍ଡ, ସେଠି ମୁଁ ପୁରା ରେଡ଼ି ହେଇଯାଇଛି, ପୂଜା ବି କରିନେଇଛି। ତାପରେ ତ ଚାଲନ୍ତୁ ବାହାରିକି ଜଲ୍ଦି ସେ ଯିବା, ନହେଲେ ଲେଟ୍ ହେଇଯିବ କାଳେ କୁଆଡ଼େ। ତ ଚାଲନ୍ତୁ, ହବି ବାହାରେ ୱେଟ୍ କରିଛନ୍ତି, ସୋନା ବି ବାହାରେ ଅଛି। ଦୁଇ ଜଣ ବ୍ରେକଫାଷ୍ଟ କରିନେଇଛନ୍ତି, ମୁଁ କିଛି ଖାଇନି। ଯଦି ହବ ହବିଙ୍କୁ କହିବି ମୋତେ ବାହାରେ କ'ଣ ଖୁଆଅ, ନହେଲେ ଏଇଠୁ ବାସ୍ 10-15 ମିନିଟ୍ର କାମ ଅଛି ତାର ନୂଆ ବାଲା ସ୍କୁଲରେ। ମାନେ ତାର ଆମେ ମାନେ ଯେଉଁ ଆଡ଼ମିସନ୍, ଯେଉଁ ଡୋନେସନ୍ ଯେଉଁ ଫାଷ୍ଟରେ ଦିଅନ୍ତି, ମାନେ ୱାନ୍ ଟାଇମ୍ ଆଡ଼ମିସନ୍ ଫି, ସେଇଟା ଦେଇନଥିଲୁ। କିନ୍ତୁ ଯେଉଁ ତାର କ୍ୱାର୍ଟରଲି ଫି ଆହୁରି କ'ଣ କ'ଣ ୟୁନିଫର୍ମ ପାଇଁ ସବୁ ସେଗୁଡ଼ାକ ସବୁ ଦିଆହେବ। ଯେହେତୁ ନା ଏପ୍ରିଲ 1ରୁ।
2ରୁ, ଏପ୍ରିଲ 2ରୁ ସ୍କୁଲ ତାର ଆରମ୍ଭ ହେବ, ନ୍ୟୁ ବାଲା ସେକ୍ସନ୍। ତ ସେଥିପାଇଁ ଏବେଠୁ ସବୁ କ୍ଲିଅର୍ କରିବାକୁ ତ ଯାଉଛୁ। ସାଟରଡେରେ ସ୍କୁଲ ତ ଖୋଲା ଥିବ, ମାନେ ମେ ବି ପିଲାମାନଙ୍କ ପାଇଁ ଛୁଟି ଥିବ, କିନ୍ତୁ ଅଫିସ୍ ତାଙ୍କର ଖୋଲା ଥିବ। ତ ବାକି ଦିନରେ ତ ଟାଇମ୍ ହୁଏନି। ତ ଆଜି ଯାଇକି ସେ କାମଟା କରିକି ଆସିବୁ ଭାରି। ତ ଚାଲନ୍ତୁ। ଡ୍ରଇଂ। ତ ଆସିକି ଟାଇମ୍ 8ଟା ବାଜିଲାଣି। ସୋନାର ଫରମାଇଶ କାଲି ଥିଲା ଯେ ନା ଗାଜର ହାଲୁଆ ଖାଇବାକୁ, ତ ହବି ଗାଜର ନେଇକି ପଳେଇ ଆସିଛନ୍ତି। ଖାଇଗଲ?
ହାଇ।
ଗାଜର କେବେ ହାଇ କହୁଛି।
ତମେ ଏଇଟା କରିବ, ଏତିକି ସଫା ବି କରିବ, ଆଉ ସେଇଟା ମୁଁ ବନେଇବି। ହେଲା ହେଲା। ସେ ଆଜି ମତେ ମୋ ପାଇଁ ନ ଆଣିକି ଖାଇକି ଆସିଛନ୍ତି ପାଓ ଭାଜି। ତ ମୁଁ କହୁଛି ମତେ ବି ନେଇକି ଚାଲ, ମୋମୋ ଖୁଆଇକି ଆସ। ସେ 8ଟା 8ଟା ଯେତେଟା ହଉଛି ହଉ, ତାକୁ ଯିବି ଯାଇକି ମୋମୋ ଖାଇକି ଆସିଲେ ଯାଇକି ମୋ ମନଟା ଟିକେ ଥଣ୍ଡା ଲାଗିବ ନା ସୋନୁ?
ନା।
ନା କ'ଣ? ହଁ।
ମୁଁ ଖାଲି ଗାଜର ଖାଇଲି।
ଆଉ ମୋମୋ ଖାଇବନି? ଆସିଲେ ବନେଇବା ଗାଜର କା ହାଲୁଆ।
ଆରେ ଆମେ ସନ୍ରେ ମୋମୋ ଆଣି ଆଣି ଖାଲି ଆମେ ନେକ୍ସଟ ମନ୍ଥ ଆଣିବା, ଯେତେବେଳେ କାଶ ଥଣ୍ଡା ହେଲେ। ଜଣାଇ।
ତ ଏପଟ ଏରିଆ ଆସିଲାଠୁ ମୁଁ ଏପଟ ଏରିଆର କେବେ ମୋମୋ ଖାଇନି। ଗୋଟେ ଥର ଯାଇଥିଲୁ, ପୁରା ଲମ୍ବା ଧାଡ଼ି, ତ ଜଗି ଜଗିକି ଟାଇମ୍ ତାର ସରିଗଲା କି କ'ଣ ହେଲା ଗୋଟେ ଏମିତି, ତ ପଳେଇ ଆସିଲୁ ଆଉ ସେଠି ୱେଟ୍ କଲୁ। ହଁ, ଓ ପିନ୍ଧ, ଡ୍ରେସ୍ ପିନ୍ଧ, ଚାଲ ହେ।
ହେଲେ ସରିଲେ ତ ଯିବ, କି କଥା।
ଜଲ୍ଦି ଜଲ୍ଦି କର।
ସେ ଭିତରେ ଏଇଟା ତମେ କ୍ଲିନ୍ କରିଦେଇଥିଲେ ସରିଯାଇନଥାନ୍ତା?
ଇସି, କି ଗନ୍ଧିଆ ମାମା, କେତେ ଗନ୍ଧିଆ କରିଦେଲା ଟେବଲ।
କିଏ ଗନ୍ଧିଆ କରିଦେଲେ?
ତମେ।
ମୁଁ ଗନ୍ଧିଆ କଲି ନା ଡାଡି ଗନ୍ଧିଆ କଲେ?
ନା, ଏ ତ ଦାଦି ଛୋଡୁଛନ୍ତି, ଏ ତ ମାମା, ମାମା ଏଟା ଗନ୍ଧିଆ ଅଛି।
ଆଚ୍ଛା, ମୁଁ ତ ରେଡି, ମୁଁ ଏମିତିଆ ପଳେଇବି। ଏଇଠି ଯିବ ଯେ କ'ଣ? ହଁ, ତତେ ତ ତୁ ଆମ ହିରୋଇନ୍, ଜିନ୍ ହେଲେ ହିରୋଇନ୍। ତ ଚାଲନ୍ତୁ, ତାର ଆସିଲେ ରୋଷେଇ ବି ପ୍ରିପାରେସନ୍ କରି ହାଲୁଆ ବି ବନେଇବି, ନହେଲେ ତ ତାକୁ ସୋନାକୁ ରାତିରେ ନିଦ ହବନି।
ତ ହାଲୁଆ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 2 ଚାମଚ ଖଣ୍ଡେ ନେଇ ନେଇଛି। ଫାର୍ଷ୍ଟରେ ଗୁଆ ଘିଅ ନେଇ ନେଇଛି। ମୁଁ ଏଠି ଅମୁଲର ୟୁଜ୍ କରୁଛି, ଆପଣ ଯେଉଁ କମ୍ପାନୀର ବି ୟୁଜ୍ କରିପାରିବେ, ଆଉ ନହେଲେ ଘରେ ବନା ମଧ୍ୟ ଘିଅ ୟୁଜ୍ କରିପାରିବେ। ସେଥିରେ ତ ବହୁତ ହି ବଢ଼ିଆ ସା ଟେଷ୍ଟ ଆଉ ସ୍ମେଲ୍ ଆସିବ। ତ ଏଠି ଫାର୍ଷ୍ଟ ମୁଁ ଡ୍ରାଏ ଫ୍ରୁଟ୍ସ ରୋଷ୍ଟ କରିନେଉଛି। ମୁଁ ଏଠି ଡ୍ରାଏ ଫ୍ରୁଟ୍ସରେ ଖାଲି କାଜୁ ନେଇଛି, ଆପଣମାନେ ଚାହିଁଲେ ବାଦାମ ବି ନେଇପାରିବେ। ଯେହେତୁ ସୋନାକୁ ବାଦାମ ଏତେ ପସନ୍ଦ ନୁହଁ, ତ ମୁଁ ଲାଷ୍ଟରେ ଆଡ଼୍ କରିବି। ତ ତାକୁ ରୋଷ୍ଟ କରିକି ମୁଁ କାଢ଼ି ନେବି। କାଢ଼ିକି ଏଥିରେ ଆଉ ଅଳ୍ପ ଟିକେ ଘିଅ ନେଇକି ଯେଉଁ କୋରିକି ଆମେ ଗ୍ରେଟ୍ କରିକି ରଖିଛି ସବୁ ଗାଜର ଗୁଡ଼ାକ, ସେଗୁଡ଼ାକୁ ଦେଇନେବି। ମୁଁ ଏଠି ହାଫ୍ କିଲୋ ଖଣ୍ଡେ, ହାଫ୍ କିଲୋ ହିଁ ନେଇଛି ଗାଜର। ତ ଆପଣ ୟାର କ୍ୱାଣ୍ଟିଟିକୁ ଧରିକିରି ବାକିର ସବୁ ଜିନିଷର ଭାଗ ମାପ କମ୍ ଅଧିକ କରିପାରିବେ। ତ ବାସ୍ ଘିଅରେ ଆକୁ ଫାଷ୍ଟ ରୋଷ୍ଟ କରିବା। ତ ଗାଜରର ତ ପାଣି ଥାଏ, ସେ ଘିଅରେ ତାପରେ ରୋଷ୍ଟ ହେଇଗଲେ ସେ ତା'ର କଲର୍ଟା ମାନେ ଟିକେ ଚେଞ୍ଜ କରି କରିଯିବ। ମାନେ ଆପଣ ଏଠି ଦେଖିପାରୁଥିବେ, ଯେଉଁଟା ଯେଉଁଟା କଢ଼େଇର ତଳେ ଲାଗିଥିବ, ୟେଲୋ ୟେଲୋ ଟିକେ ଟାଇପ୍ର ହେଇଗଲାଣି। ତ ତାକୁ ଏମିତି ଘୋଡ଼େଇ ଦେବା, ଘୋଡ଼େଇକି 10ରୁ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା ଟିକେ ସିଝିବା ପାଇଁ।
ତ ଗାଜରକୁ ମୁଁ ବାସ୍ ଏବେ 10ରୁ 15 ମିନିଟ୍ ଖଣ୍ଡେ ତାକୁ ଭାଜି ନେଲିଣି। ତ ଏବେ ଦେଖାଉଛି କେମିତି କଲର୍ ବି ଚେଞ୍ଜ ହେଇଯାଇଥିବ, ବହୁତ ବଢ଼ିଆ ସା ସ୍ମେଲ୍ ବି ଆସୁଛି। ତ ଚାଲନ୍ତୁ ଦେଖାଉଛି।
ଏଠି ମୋର ଗାଜର ଟିକେ ସଫ୍ଟ ହେଇ ହେଇ ଆସିଲାଣି। ତ ଏ ଷ୍ଟେଜ୍ରେ ମୁଁ ଗୋଟେ ପିଞ୍ଚ ଖାଲି ଆଡ଼୍ କରିନେଉଛି ସଲ୍ଟ। କୌଣସି ବି ମିଠା ଜିନିଷରେ ଗୋଟେ ପିଞ୍ଚ ସଲ୍ଟ ଆଡ଼୍ କରିଦେଲେ ମିଠାର ଟେଷ୍ଟଟା ହିଁ ବହୁତ ହି ବଢ଼ିଆ ଆସେ, କ୍ଷୀରି ହେଉ କି କିମ୍ବା କିଛି ବି ସୁଇଟ୍ ଡିଶ୍ ହେଉ। ତ ଏଠି ମୁଁ ହାଫ୍ କିଲୋ ଗାଜରରେ 100 ଗ୍ରାମ ଖଣ୍ଡେ ଚିନି ନେଇଛି। ବେଶୀ ମିଠା ମିଠା କରିନି କି ବେଶୀ ଫିକା କରିନି, ତ ଆପଣ ଆପଣଙ୍କର ମିଠା ହିସାବରେ ନେଇପାରିବେ। ତ ବାସ୍ ତାକୁ ନେଇକି ଭଲସେ ଗୋଳା ଗୋଳି କରିନେବି।
କଲେ କ'ଣ ନା ମାନେ ଚିନି ବି ସେଇଟା ଟିକେ ମେଲ୍ଟ ହେଇକି ଟିକେ ପାଣି ପାଣି ଟାଇପ୍ର ହେବ, ତ ଗାଜରଟା ଆହୁରି ଭଲସେ ତାର ସାଙ୍ଗରେ ଭଲସେ ଟିକେ ମାନେ ଘିଅ ଯେହେତୁ ପଡ଼ିଛି, ଆଉ ଟିକେ ସିଝି ବି ଯିବ ସେ ଚିନିର ପାଣିରେ। ତାପରେ ଆଉ ଟିକେ ସଫ୍ଟ ହେଇଯିବ। ତ ଦେଖିପାରୁଥିବେ କେମିତି ମାନେ ପାଣି ସେ ଛାଡ଼ିଲାଣି। ତାପରେ ଏ ଷ୍ଟେଜ୍ରେ ମୁଁ ଆଡ଼୍ କରିନେବି କ୍ଷୀର। ତାପରେ ଆପଣ ଖୋୟା ଚାହିଁଲେ ଖୋୟା ବି ଆଡ଼୍ କରିପାରିବେ, କିନ୍ତୁ ଖୋୟା ମୁଁ ଏଇଠି ଆଡ଼୍ କରୁନି, ମୋ ପାଖରେ ନଥିଲା ବି। ତ ମୁଁ ଏଇଠି ଅମୁଲ ପାଉଡ଼ରରୁ 2-3 ଚାମଚ ବଡ଼ ବଡ଼ ଚାମଚରେ ପକାଇ ନେଇଛି। ପକାଇ ବାସ୍ ତାକୁ ଗୋଳେଇକି ତାପରେ କ୍ଷୀର ଟିକେ ରେଡ୍ୟୁସ୍ ହେଲା ଯାଏଁ, ଗାଜର ଟିକେ ସଫ୍ଟ ହେଲା ଯାଏଁ, ଯେମିତି ପାଟିରେ ପକଉ ପକଉ ହିଁ ସେ ମେଲ୍ଟ ହେବା ଆରମ୍ଭ କରିଦେବ, ତ ସେମିତିଆ ଷ୍ଟେଜ୍ ଯାଏଁ ଟିକେ ନାକୁ ଆମେ ଆକୁ କୁକ୍ କରିନେବା।
ମାମା, ନୋ ମ୍ୟାଜିକ୍।
ତାପରେ ଲାଷ୍ଟରେ ମୋର ଏଇଠି ହେଇ ଆସିଲାଣି, ତ ବାସ୍ ଡ୍ରାଏ ଫ୍ରୁଟ୍ସ ଆଉ ଇଲାଇଚି ପାଉଡ଼ର ପକାଇ ସାରିକିରି ଗ୍ୟାସ୍ ଅଫ୍ କରିନେଇକି ତାକୁ ବାସ୍ ମିକ୍ସ କରିଦେଲେ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଗାଜର ହାଲୁଆ।
ତ ସୋନା ଏଇଠି ରେଡ଼ି। କ'ଣ ପକେଇବୁ? ପକ। ହେଲା, ରହ, ପ୍ଲେଟ୍ ଧରିକି ରେଡ଼ି।
ୱାଟର ଅଛି, ଦେଖାଯାଉନି।
ତମେ ପ୍ଲେଟ୍ ଧରିକି ରେଡ଼ି କି? ଚલો। ନିଜେ ନିଜେ ଏକାଥରେ। ବାସ୍, ସେତିକି ଖାଇଥା। ଆଉ ଥରେ ଦରକାର ହେଲେ ଖାଇବ। ମିଠା ଥିବ ନା ବେଶୀ, ତୁ ଖାଇପାରିବୁନୁ।
ଆରେ, ଆଉ ଡାଡିଙ୍କର ହେଲେ ବି।
ଡାଡିଙ୍କର ହେଲେ ବି ଦେଖିକି, ହଟ୍ ଥିବ।
ଦେଖିକି।
ବାଜିବ ଇଆଡ଼େ, ହ୍ୟାଣ୍ଡ ବାଜିବ। ସୋନା, ମାମା ବନିଲା, ତମେ ଖାଲି ଡାଡିଙ୍କର ତମର ଖାଲି ବାଢ଼ି ଦଉଛ, ମାମାଙ୍କର ତ କାଇଁ?
ଆଉ ତମର ପ୍ଲେଟ୍ ଆଣୁନ, କିଛି ବୁଝିପାରୁନି।
ହଁ, ବୁଝିପାରୁନୁ କୋଉଠି? ତମେ ତ ଏବେ ଡାଡିଙ୍କର ତମ ପାଇଁ ଏକା କରୁଥିଲ, ମାମା ପାଇଁ ଥୋଡ଼ି କରୁଥିଲ।
ହଁ, ମୁଁ ତମ ପାଇଁ କରିଛି।
ମୋ ପାଇଁ ବି କରିଦବ।
ତମ ପାଇଁ ହେଲେ ରଖିଦେବି। ମୁଁ ଏଇଠି ତ ଏଇ ଯୋଉ ପ୍ଲେଟ୍ ଦେବି, ତାପରେ ତମେ ନାଇଁ ଡାଡି ଆଉ ମା, ଡାଡି ଆଉ ଡାଡି, ତାପରେ
ହୁଁ, ସେତିକି ଥାଉ। ଯାଇକି ଫାଷ୍ଟ ଡାଡିଙ୍କୁ ଟେଷ୍ଟ କରାଅ। ଗରମ ଅଛି, ଆଉ ଥରେ ଥଣ୍ଡା ହେଲେ ଖାଇବ, ହେଲା? ରୁହ, ସ୍ପୁନ୍ ନିଅ।
ଦିଅ। ଆଉ ଗୋଟେ ଛୋଟ ସ୍ପୁନ୍। ତମେ କଣ କରୁଛ ଗୋଟେ? ଦିଅ। କଣ ଏଇଟା ତାପରେ?
ଆଚ୍ଛା, ତ ସେଗୁଡ଼ା ସବୁ ପ୍ରାକ୍ଟିସ୍ ସବୁ ମନେ ଅଛି ତ? କଣ ଯେମିତି କ୍ୱେଶ୍ଚନ କଣ ପଡିଥିଲା?
ଏଇଟା କାହା ପାଇଁ? ମାମା ପାଇଁ?
ଏଟା ତୋ ପାଇଁ ଏକା।
ତମ ପାଇଁ।
ଏଟା ତମ ପାଇଁ ଏକା। ଯାଉନ। Yummy.
Tasty. ଖାଇନିଅ, ସବୁ ଫିନିଶ କରିନିଅ। ତ ମୋର ଏଇଠି
ଆଉଟି ବାକି, ଆଉଟି, ଆଉଟି ବାକି, ଆଉଟି।
ବେଶୀ ନାଇଟ୍ରେ ସୁଇଟ୍ ଖାଇବାର ନାହିଁ। ମାମାଠୁ ନେଇଯିବ ଟିକେ, ମାମା ବେଶୀ ଆଣିଛି ହେରି। ଆଁ, ସତରେ ବହୁତ ହି ବଢ଼ିଆ ହେଇଛି ନା ବେବି? ମାନେ ୱିଣ୍ଟର ପୁରା ସରି ଆସିଥିଲା, ବଟ୍ ଆମର ଗାଜର ହାଲୁଆ ଏଥର ହେଇନଥିଲା।
ସୋନା କାଲି କ'ଣ ଗୋଟେ ମାନେ ସ୍କ୍ରଲ୍ କରୁ କରୁ ଫୋନ୍ ଦେଖିକି କହିଲା, "ମାମା, ଗାଜର ହାଲୁଆ ବନା, ମାମା, ଗାଜର ହାଲୁଆ ବନା।" ହଁ, ତ ସୋନାର ମାନେ ଜିଦ୍ଦି ବଦୌଲତ ଆମକୁ ଖାଇବାକୁ ମିଳିଲା। ବୋଇଲେ କି ଲାଗୁଛି ହେ ନା ସୋନା? ବଢ଼ିଆ ଟେଷ୍ଟି ଲାଗୁଛି ନା? ତ ଫ୍ରେଣ୍ଡସ୍, ମାନେ ସୋନାର ଡାଡି ତାର ଯୋଉ ସେ ବାଢ଼ିକି ଆଣିଲା, ସେ ବିଶ୍ୱାସ କରୁନା। ସେ କହୁଛନ୍ତି, "ମୋତେ କ'ଣ ଇତୁସା ଦେଇଥିଲ?" ମୁଁ କହିଲି, "ମୁଁ ଦେଇନି ନା, ତମ ଝିଅ ତାର ସେ ବାଢ଼ିକି ନେଇକି ଆସିଥିଲା ତମ ପାଇଁ।" ତ ସେ ବାଲା ଭିଡ଼ିଓଟା ଦେଖାଉଥିଲି ଯେ ସେ ଦେଖୁଥିଲେ, କହିଲେ କି କ'ଣ ଯେ ମୋ ଝିଅ ବଡ଼ ହେଲାଣି। ମୁଁ କହିଲି, ତମ ଝିଅ ବଡ଼ ହେଇନି, ସେ ଯେଉଁ କିଚେନ୍ ପ୍ଲାଟଫର୍ମଟା ଟିକେ ଛୋଟ ହେଇଯାଇଛି। ସୋନାର ଏତେ ଖୁସି, ଯାହା ହେଲେ ଯାଇକି ଟିକେ ଚିକେନ୍ କରି ହଉ କି କିଛି ତା ଫେଭରାଇଟ୍ ହେଲେ ଯାଇକି ସେ ଟିକେ ସେ ଗୋଳେଇ ଦେଇକି ପଳେଇ ଆସୁଛି ତା ଡାଡିଙ୍କ ଭଳି। ତମମାନଙ୍କର ବୁଝିଲ, ତମମାନଙ୍କ ହାତ ନ ବାଜିଲେ ଟେଷ୍ଟଟା ବାହାରିବନି ପରା। ଆଉ ଆଁ ସୋନୁ, ସୋନୁ? କାଇଁ ସୋନୁ? ହେଇଠି ସୋନୁ। ଟେଷ୍ଟି ହେଇଥିଲା ବେବି? ଡାଡି ତ କହୁଛନ୍ତି କି ଆଉ ଥରେ ଖାଇବେ। ତମେ ଡାଡିଙ୍କୁ କମ୍ ଦେଇ ଦେଇଥିଲ। ତମର ହେଲେ କମ୍ ହେଇଥିଲା କି?
ଓହୋ।
ଆଁ?
କାଟୁଛି।
ମାମାର ବେଶୀ ହେଇଥିଲା।
ମାମାର ବେଶୀ ହେଇଥିଲା। ମାମା ନିଜେ ନିଜ ପାଇଁ ବାଢ଼ିକି ଆଣିଥିଲା, ସେଥିପାଇଁ ବେଶୀ ହେଇଥିଲା। ତମେ ଡାଡିଙ୍କ ପାଇଁ ତମେ ବାଢ଼ିଥିଲ ତ ସେଥିପାଇଁ କମ୍ ହେଇଥିଲା। କି ପେରେ ମୋ ଏ ବାବା, କି ପେରେ ମୋ ସୋନା। ସୋନା, ଡାଡି ଗୁଡ୍ ନା ମାମା ଗୁଡ୍? ନାଇଁ, ବେଶୀ କିଏ ଗୁଡ୍?
ମାମା। ମାମା ତ ଡାଡି।
ମାମା ଡାଡି। ହଉ, କେଞ୍ଚି ହେଲା ଆସିକି ସାଣ୍ଡୱିଚ କର ରେ, ସାଣ୍ଡୱିଚ କର ରେ, କେଞ୍ଚରେ ପିଲାଟାକୁ କେଞ୍ଚରେ ମଝିରେ ସାଣ୍ଡୱିଚ କର ସୋନୁ।
ହଁ, ଖାଲି ଏମିତି ଆଉ ହଁ।
ସୋନାର ଟିଥ୍ ଭାଙ୍ଗି ଯାଇଛି ବାବା। ରୁଆ, ଆଣି ଦଉଛି ଆଉ।
କାଟୁଛି।